ନେଲେ ମର୍ତ୍ତ୍ୟମଣ୍ଡଳେ ଦେହ ବହି। ଏ ମର୍ତ୍ତ୍ୟମଣ୍ଡଳରେ ଦେହ ଗୋଟିଏ ଏମିତି ବହି, ଆକୁ ଯେତେ ପୃଷ୍ଠା ପଢ଼ିଲେ ମଧ୍ୟ ଆଉ କିଛି ବାକି ରହିଯାଏ। ଏ ବହିକୁ ମଣିଷ କେବେ ସାରିପାରେ ନା, ସମୟ ସରିଯାଏ, ମଣିଷ ଜୀବନକୁ ବୁଝିବାକୁ ଆଉ ବାକି ରହିଯାଏ। ତେଣୁ ମର୍ତ୍ତ୍ୟମଣ୍ଡଳେ ଦେହ ଏମିତି ଏକ ବହି, ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଯାହାକୁ ଯେତେ ପୃଷ୍ଠା ପଢ଼ିଲେ ମଧ୍ୟ ଆଉ କିଛି ବାକି ରହିଯାଏ। ସେଥିପାଇଁ ସାଲବେଗ ଆସିଲେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାର ସମୟ। ସେ କ'ଣ କହିଲେ? ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁରେ, ପଛରେ ଆସେ କାଳିଆ ଗହଳ ଲଗାଇରେ। ଜୀବନର ବାସ୍ତବିକ ସତ୍ୟକୁ କହିଦେଇ ଗଲେ ସାଲବେଗ। ଆଗେ ଚାଲେ ବଳଭଦ୍ର, ବୟସ ବଢ଼ିବ ତ ଆଗ ପ୍ରଥମେ ବଳ ପଳେଇବ। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁରେ। ଏ ଯୋଉ ସୁନ୍ଦର ମୁହଁ, 500 ଫେୟାର ଲଭଲି ପାଉଡର ବାସକୁ ଯାଉଛି, ମଝି ଅବସ୍ଥାରେ କୁଆଡ଼େ ସୁନ୍ଦର ଚାନ୍ଦ ମୁହଁ ପଳେଇବ। ମଧ୍ୟେ ଚାନ୍ଦ ମୁହିଁରେ, ପଛରେ ଆସେ କାଳିଆ ଗହଳ ଲଗାଇରେ। କଳା ପଡ଼ିଯାଇଥିବା ନାକରେ ତୁଳା ଦିଆହେଇଦବ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଏ ଜୀବନର ବାସ୍ତବିକ ସତ୍ୟ ସେଦିନ ସାଲବେଗ କହିଲେ। ତେଣୁ ଏ ମଣିଷ ବେଳ ଆଗରୁ ଗୋବିନ୍ଦ ସ୍ମର, ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦର ସାଥୀ, ଜୀବ ଗଲାବେଳେ ଏକା ଗୋବିନ୍ଦ ସାରଥୀ। ତେଣୁ ବେଳ ଆଗରୁ ଯେତେବେଳେ ମଶାଣି ଡାକିବ, ମୋତେ ଗାଁ ମୁଣ୍ଡ ମଶାଣିରେ ଡାକଇ କୁଆ, ସେ ତ କହୁଛି ଛାଡ଼ି ଚାଲିଆ ମିଛ ଦୁନିଆ, ସେ ତ କହୁଛି ଛାଡ଼ି ଚାଲିଆ ମିଛ ଦୁନିଆ।
ଯୋଗାଡ଼ି ରଖିଥା ବାବୁ ଖୁଡ଼ି।
ମା ମାନେ ଟିକେ ହୁଳହୁଳି ପଡୁ। ହରି ପରିବାର ମଙ୍ଗଳ ହଉ।
ସଜାଡ଼ି
ହରି ବୋଲ।
ପାଳ ଯୋଗାଡ଼ି ରଖିଥା ବାବୁ ନଈ କଉଡ଼ି, ସଜାଡ଼ି ରଖିଥା ବାବୁ ପାଳ ଦଉଡ଼ି, ମତେ ମରଣ ଡାକୁଛି ଆରେ ଆରେ ଆରେ, ମତେ କାଳ ଡାକିଲାଣି ଆରେ, ମତେ ଯମ ଡାକିଲାଣି ଆରେ ଆରେ ଆରେ, ମତେ ମଶାଣି ଡାକୁଛି ଆରେ। ବେଳ ହେଲା ବେଳ ହେଲା, ଯିବି ବାହୁଡ଼ି, ଯିବି ବାହୁଡ଼ି, ଯୋଗାଡ଼ି ରଖିଥା ବାବୁ ନଈ କଉଡ଼ି, ସଜାଡ଼ି ରଖିଥା ବାବୁ ପାଳ ଦଉଡ଼ି। ବୁଲେଇଲେ ବାବୁ ମତେ ଥରେ ଦେଖ, ମତେ ଥରେ ପ୍ରଭୁ ଜଗନ୍ନାଥ। ସରି ସରି ଆସିଲାଣି ମୋ ଜୀବନ ପଥ, ଶେଷ ବେଳେ ଶୁଣେଇଦେ ପଦେ ଭାଗବତ, ମତେ ତୁଳସୀ ଟିକେ ଦେ ଦେ ଦେ
ଆଉ ଗୋଟେ ପରେ ଖାଇବା।
ମତେ ଗଙ୍ଗା ଜଳ ଟିକେ ଦେ, ମତେ ନିର୍ମାଲ୍ୟ ଟିକେ ଦେ।